ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରକୃତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ପ୍ରିୟା, ପ୍ରିୟା, କାନ୍ଦିନି, ଚୁପ୍ ହେଇଯା। ଏ ପ୍ରିୟା, ଚୁପ୍ ହେଇଯା।
ମୁଁ ବାହା ହେବିନି ସ୍ନେହା।
ତୁ ବାହା ହବୁନି? ତୋ ବାହାଘର ପୁଣି ଶ୍ରେୟନ ସହିତ, ଏମିତି ଗୋଟେ କଠୋର ନିଷ୍ପତ୍ତି ଦାଦା ନେଲେ କେମିତି?
ମୁଁ ବାହା ହେବିନି ସ୍ନେହା, ମୁଁ ବାହା ହେବିନି। ସେ ଲୋକର ସାମ୍ନା କରିବାର ସାହସ ମୋ ପାଖରେ ନାହିଁ ସ୍ନେହା। ଜୀବନ ସାରା ଗୋଟେ ଘରେ ଗୋଟେ ଛାତ ତଳେ ମୁଁ କେମିତି ତା ସାଙ୍ଗେ ଦିନ କାଟିବି ସ୍ନେହା, କେମିତି?
ତୁ ଏ କଥା ଦାଦାଙ୍କୁ କହିଲୁନି କାହିଁକି?
କହିପାରିଲି, କେମିତି କହିବି, କୋଉ ମୁହଁରେ କହିବି?
କାହିଁକି କହିବୁନି? ଚାଲ, ଆମେ ବର୍ତ୍ତମାନ ଯିବା, ଦାଦା ଓ ଖୁଡ଼ିଙ୍କ ସହିତ ଏଇ ବିଷୟରେ ଏବେ କଥା ହେବା। ଚାଲ ଆମ। କଣ ହେଲା? କିଛି କହୁନୁ?
ମୁଁ ବାପାଙ୍କ ସାମ୍ନାକୁ ଯାଇପାରିବିନି ସ୍ନେହା।
ତାହେଲେ ତୁ କଣ ଏମିତି ଚୁପ୍ ରହି ବାହାଘର ପାଇଁ ସମ୍ମତି ଜଣେଇବୁ?
ମୁଁ ବଡ଼ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛି ସ୍ନେହା। ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି। ମୋ ପାଇଁକି ମୋ ବାପା ବୋଉଙ୍କୁ କେତେ ଅପମାନିତ ହେବାକୁ ପଡୁଛି। ମୁଁ କିଛି ଜାଣିପାରୁନି ସ୍ନେହା, ମୁଁ କ'ଣ କରିବି?
ଶୁଣ, ତୁ ଅଧିକ ଚିନ୍ତା କରୁଛୁ। ଆଜିର ଦୁନିଆରେ କାହା ପାଖରେ ଏତେ ସମୟ ଅଛି ଯେ ସେ ତୋ କଥାକୁ ସାରା ଜୀବନ ପାଇଁ ମନେ ରଖିବ? ତା ଛଡ଼ା କିଏ ଜାଣିଛି ଆଜି ଯେଉଁଭଳି ଅଡ଼ୁଆ ପରିସ୍ଥିତି ଅଛି, କାଲି ବି ସେଇଭଳି ପରିସ୍ଥିତି ରହିବ ବୋଲି। ତୁ ଏ ବାହାଘରରେ ରାଜି ନୁହଁ, ଆଉ ଏଇଟା ହଉଛି ତୋ ମନ କଥା। ଆଉ ତୋ ମନଠୁ ତୋ ପାଇଁ ଭଲ ଡିସିସନ ଏ ଦୁନିଆରେ ଆଉ କେହି ବି ନେଇପାରିବେନି। ଆଉ ହଁ, ମୋର ଗୋଟେ ଶେଷ କଥା ତୁ ମନେ ରଖ, ତତେ ତୋ ନିଷ୍ପତ୍ତିରେ ଅଟଳ ରହିବାକୁ ପଡ଼ିବ।
ଏ ବାପି।
ପ୍ରିୟା, ଏ ପ୍ରିୟା, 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 କୋଉ ପ୍ରିୟା? ବାବି, ତମେ କାହା କଥା କହୁଛ? ପ୍ରିୟା ଏକ୍ଜାକ୍ଟଲି ମୁଁ ବୁଝିପାରୁନି ତମେ କୋଉ ପ୍ରିୟା କଥା କହୁଛ। ଏଇଟା କ'ଣ ମୋର ପ୍ରଥମ ରେପ୍? ଆଗରୁ ମୁଁ ଜୁଲି, ଡଲି, ରିନା ସମସ୍ତଙ୍କୁ ରେପ୍ କରିଛି। ତା ମାନେ କ'ଣ ସମସ୍ତଙ୍କ ମଥାରେ ମୁଁ ସିନ୍ଦୁର ଦେଇ ବାହା ହେଇ ପଡ଼ିବି? ସେ ତମେ କ'ଣ କହୁଛ ମୋ ମୁଣ୍ଡରେ କିଛି ପଶୁନି।
କେମିତି ପଶିବ ତୋ ମୁଣ୍ଡରେ? ସେ ମୁଣ୍ଡରେ କିଛି ଭେଜା ଥିଲେ ତ। ଯାହା ତ କରୁଛୁ କରୁଛୁ, ତାପରେ ସେସବୁ ଗୁଣ ତୁ ମୋ ଆଗରେ ଫୁଟାଣି ଦେଖି ବକାଣୁଛୁ। ଆରେ କୁଳଙ୍ଗର, ତୋର ସିନା ନିଶା ପେଶା ବେଉସା ଏସବୁ କାଣ୍ଡ କରିବା, ହେଲେ ମୋର ନୁହଁ। ମୋର ନିଶା ବି ରାଜନୀତି, ପେଶା ବି ରାଜନୀତି, ଆଉ ବେଉସା ବି ରାଜନୀତି। ମୁଁ ତତେ ଜନ୍ମ ଦେଇନି ଖାଲି ରେପ୍ କରିବାକୁ, ମୁଁ ତତେ ଜନ୍ମ ଦେଇଛି ମୋ ପଥ ଅନୁସରଣ କରିବାକୁ। ଆଉ ମୋ ଲକ୍ଷ୍ୟ କ'ଣ ତୁ ଆଜି ଯାଏଁ ଜାଣିପାରିଲୁନି।
କ'ଣ ସେଇଟା?
ମୋର ଲକ୍ଷ୍ୟ ହେଲା ମୁଁ ହେବି ଏ ଜାଗାର ରାଜା, ଆଉ ମୋ ପରିବାର କରିବେ ଏ ଜାଗାର ରାଜତ୍ୱ। ଆଉ ମୋ ଲକ୍ଷ୍ୟକୁ ସମ୍ମାନ ଦେବା ତୋର ପ୍ରଧାନ କର୍ତ୍ତବ୍ୟ। ମୁଁ ସେଇଥିପାଇଁ କହୁଛି ତୁ ପ୍ରିୟାକୁ ବାହା ହେଇଯା।
ଇମ୍ପସିବୁଲ, ଏଇଟା କସ୍ମିନ କାଳ ହେଇପାରିବନି। ବାପି, ବାପି, ତମେ ଯାହା ଯାହା କହିବ ମୁଁ ସବୁଥିରେ ରାଜି। ପ୍ରିୟା ହେଉଛି ଗୋଟେ ସରପଞ୍ଚର ଝିଅ, ମୁଁ ତାକୁ ବାହା ହେବି? Impossible, just impossible.
Good, very good. ଯା ହଉ, ତୁ ଆଜି ତୋ ବାପା ସାଙ୍ଗରେ ଲଢ଼େଇ ଆରମ୍ଭ କରିଦେଲୁ। Very good, best of luck.
ସାରା ଗାଁ ଲୋକ ଯାଇ ଥାନା ଆଗରେ ଘେରାଉ କରିବେ।
ଆପଣ ଭଲ ଭାବରେ ଜାଣିଛନ୍ତି ଅନ୍ୟାୟର ବାଟକୁ ମୁଁ ସଦାବେଳେ ବିରୋଧ କରି ଆସିଛି। ତା ଛଡ଼ା ଗଣ୍ଡଗୋଳ କରିବା, ଅଶାନ୍ତି ସୃଷ୍ଟି କରିବା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଗାଁ ଲୋକଙ୍କ ଭିତରେ କହୁଥିବା ନିଆଁଟା ବଡ଼ ଆକାର ଧାରଣ କରିବା ଆଗରୁ ତାର ବିଚାର କର, ନ୍ୟାୟ କର।
ଇମ୍ପସିବୁଲ, ଏଇଟା କସ୍ମିନ କାଳ ହେଇପାରିବନି। ବାପି, ବାପି, ତମେ ଯାହା ଯାହା କହିବ ମୁଁ ସବୁଥିରେ ରାଜି। ପ୍ରିୟା ହେଉଛି ଗୋଟେ ସରପଞ୍ଚର ଝିଅ, ମୁଁ ତାକୁ ବାହା ହେବି?
ଦେଖୁଛ ଅନୁରାଧା, ଦେଖୁଛ ତୁମ ପୁଅକୁ ଗେଲା କରି କରି ତା ମୁଣ୍ଡଟାକୁ ପୁରା ତୁମେ ବିଗିଡ଼ି ଦେଇଛ। ଭଲ ଟ୍ରେଣ୍ଡ କରିଛ। ତମ ଭଳିଆ ଅବୁଝା ଆଉ ଜିଦିଆ ହେଇଛି। ମୁଁ ଗୋଟେ କଥା କହିଦେଉଛି, ମୋ କଥା ନ ମାନି ଯଦି ସେ କିଛି କରିବ, ସେ ମୁଁ ଭୁଲିଯିବି ଯେ ମୁଁ ତାର ବାପା ବୋଲି। ସେତେବେଳୁ ତମେ ମୋତେ ଆଉ କିଛି ଦୋଷ ଦେବନି। ଆଜି ତାରି ଲାଗି ଏ ରାଜନୀତିରେ ମୋର ଏତେ ଫେଲୁଅର, ଏସବୁ ମୁଁ ଆଉ ସହିପାରୁନି। ବେଶ, ୟା ପରେ ଗୋଟେ କଥା ମୁଁ କହିଦେଉଛି, ମୁଁ ଯାହା କହିବି ସେ ଠିକ୍ ସେଇଆ କରିବ, ନଚେତ୍ ସେ ଫସିବ, ମୁଁ ନୁହେଁ।
ଆରେ, ତମେ କ'ଣ ଏଯାଏଁ ଶୋଇନ? ତମକୁ ଜମା ପାରି ହବନି। ଯେତେବେଳେ ଦେଖ ଚିନ୍ତାରେ ଗୋଡ଼ ହାତ ଲମ୍ବେଇ ସେ ଖଟପଟାରେ ବସି ରହୁଛ। ତମେ ଜାଣିନ ଚିନ୍ତା ହେଉଛି ସବୁ ରୋଗର କାରଣ?
ମଣିଷ ଚିନ୍ତା ଛାଡ଼ିଲେ କ'ଣ ହବ ଦେବଯାନୀ? ଚିନ୍ତା କ'ଣ ମଣିଷକୁ ଛାଡ଼ୁଛି?
ଏସବୁ କହିବା କଥା। ମତେ ଦେଖୁନ, ମୋର କ'ଣ ଚିନ୍ତା ଅଛି? ଖାଲି ଅଜୟର ବାହାଘର ହେଇଯାଉ, ଦେଖିବ ମୁଁ ପୁରା ବିନ୍ଦାସ ହେଇଯିବି। ହସିଲ କାହିଁକି?
ଅଜୟର ବାହାଘର କଥା ଚିନ୍ତା କରନି ଦେବଯାନୀ, ସେଟା ହେଇଯିବ। ତମକୁ ଆଉ ଗୋଟେ ବାହାଘରର କଥା ଚିନ୍ତା କରିବାକୁ ପଡ଼ିବ।
ବାହାଘର? କାହାର?
ବାବୁ ମହାପାତ୍ର ପୁଅ ସାଙ୍ଗରେ ସରପଞ୍ଚ ଝିଅ ପ୍ରିୟାର ବାହାଘର। ଆଉ ଦେବଯାନୀ, ବାହାଘରଟା ଭଲରେ ଭଲରେ ହେଇଯିବାଟା ନିହାତି ଜରୁରୀ।
ବୁଝିଲ ନା, ଆମର ଗୋଟେ କଥା ଅଛି, ଯାହାର ବାହାଘର ତାର ଚିନ୍ତା ନାହିଁ, ଆମ ଏ ସାଇ ପଡ଼ିଶା ଲୋକଙ୍କୁ ନିଦ ନାହିଁ।
ଦେବଯାନୀ, ରାଜନୀତି ମୋ ପେସା ହେଇପାରେ, ତା ଆଗରୁ ମୁଁ ଗୋଟେ ମଣିଷ, ଗାଁର ମଣିଷ। ଗାଁ ଲୋକଙ୍କର ଦୁଃଖ ସୁଖ ବୁଝିବାର ଦାୟିତ୍ୱ ବି ତ ମୋର ନା। ତେଣୁ ମୋର ପ୍ରଥମ କାମ ହେଲା ଦେବଯାନୀ, ସରପଞ୍ଚ ଝିଅ ସାଙ୍ଗରେ ସେ ଶ୍ରେୟାଂଶ ବାହାଘର। ଝିଅର ସମ୍ମାନ ରହିଯିବ, ସରପଞ୍ଚ ବି ଲୋକଙ୍କ ଆଗରେ ଆଉ ଛୋଟ ହେବନି।
ତମ କଥା ତ ଠିକ୍, ହେଲେ ଅସୁବିଧା କ'ଣ ଅଛି? ତମେ ତ କହୁଥିଲ ବାବୁ ମହାପାତ୍ର ତା ପୁଅର ବାହାଘର ପାଇଁ ରାଜି ଅଛି।
ଠିକ୍ ଯେ, ସେ ଝିଅଟା ପୁରା ରାଜି ହେଉନି, ଡରି ଯାଇଛି ଝିଅଟା।
ତଥାପି ମୁଁ ଭାବୁଛି ସେ ଝିଅ ସାଙ୍ଗେ କଥାବାର୍ତ୍ତା କଲେ କିଛି ବାଟ ବାହାରିଯିବ।
ଏକ୍ଜାକ୍ଟଲି, ମୁଁ ବି ସେଇଆ ଭାବୁଛି। ତାକୁ ଜଣେ କିଏ ବୁଝା ସୁଝା କରିବା ଦରକାର। କିଏ କରିବ କିଏ?
ସିଧା କହୁନ ମୋତେ ସେ ଝିଅ ଘରକୁ ଯିବାକୁ ପଡ଼ିବ। ହେଲେ ସେ ଝିଅ ପାଖକୁ କେବେ ମୁଁ ଯାଇନି କି ତାକୁ ଦେଖିନି କି କଥା ବି ହେଇନି। ସିଏ କ'ଣ ମୋ କଥା ଶୁଣିବ?
ନା, ମୁଁ ସେମିତି କହୁନି।
ଆଉ?
ଦେଖ, ତାର ଗୋଟେ ବାଟ ମୁଁ ଭାବୁଛି ଏମିତି ହେଇପାରେ। ଏଇ ଯେଉଁ ଦୀନାନାଥର ଯେଉଁ ଝିଅ ଆମ ଘରକୁ ପଢ଼େଇବାକୁ ଆସୁଛି, ଆମ ଚିନୁକୁ, ସେ ସ୍ନେହା।
ସ୍ନେହା?
ହୁଁ, ସ୍ନେହା। ଦେବଯାନୀ, ସ୍ନେହା ସାଙ୍ଗରେ ସେ ସରପଞ୍ଚ ଝିଅ ପ୍ରିୟାର ଭଲ ଇଣ୍ଟିମେସି ଅଛି। ଯଦି ସ୍ନେହା ପ୍ରିୟାକୁ ଏ ବାବଦରେ କିଛି କହେ ତ ଡେଫିନେଟଲି ମୁଁ ଭାବୁଛି ପ୍ରିୟା ରାଜି ହେଇଯିବ। ମୁଁ ଚାହୁଁଛି କ'ଣ କି ତମେ ଏ ବାବଦରେ ଟିକେ ସ୍ନେହା ସାଙ୍ଗରେ କଥା ହୁଅ।
ତମେ ତ ଜାଣିଛ ମୋ ଦ୍ୱାରା ଏସବୁ କାମ ହେଇପାରେନି। ବାଇ ଦ ୱେ, ତମେ ତ ଝିଅମାନଙ୍କୁ ଭଲ ତେଲ ମାରି ସବୁ କାମ କରିପାର, ତମେ ସେଇଟା କରିଦଉନ।
ଆରେ ବାବୁ, ଇଏ ଝିଅ ପିଲା କଥା, ମୁଁ କ'ଣ କହିବି? ତା ଛଡ଼ା ତମେ ଯେମିତି ଖୋଲାଖୋଲି ଭାବରେ ତା ସାଙ୍ଗରେ କଥା ହେଇପାରିବ, ମୁଁ କ'ଣ ହେଇପାରିବି? ହଁ, ପ୍ଲିଜ୍ ଟ୍ରାଏ କର। ହଁ।
ନନା ନନା କହି ସମସ୍ତେ ତା ନାଁ ଜପୁଛନ୍ତି। ସମସ୍ତେ ଭାବୁଛନ୍ତି ସେ ଦୂତ, ଭଗବାନଙ୍କର ଦ୍ୱିତୀୟ ରୂପ। ଶଳା ସବୁ ସମାଧାନ କରିବ, ଘଣ୍ଟା ସମାଧାନ କରିବ, ସମସ୍ତେ ଲାଭରେ ରହିବେ, ମୁଁ ହେବି ବଲିକା ବକରା। ନନା କ'ଣ ସମାଧାନ କରିବ? ସମାଧାନ ମୁଁ କରିବି, ଶ୍ରେୟାଂଶ କରିବ। ଟେକି ନିଅ, ଟପକେଇକି ଫୋପାଡ଼ି ଦିଅ, ଝାମେଲା ଖତମ।
ଧୀରେ, ସମସ୍ତେ ଶୁଣୁଛନ୍ତି। କାଲି ସକାଳେ ଯଦି ତାକୁ କିଏ ଟପକେଇ ଦିଏ, କେସ୍ଟା ତମ ମୁଣ୍ଡ ଉପରକୁ ଯିବ। ବିକସସ୍।
ଏ, ମୁଁ କ'ଣ କାହାକୁ ଡରିଛି? ଆଁ, ଶ୍ରେୟାଂଶ କାହାକୁ ଡରେନି।
क्या यार ଶ୍ରେୟାଂଶ ବାବୁ, छोड़ ना यार।
ମୁଁ ବାହା ହେବିନି, ଦେଖିବା ମତେ କିଏ ବାହା କରିଦବ। ଆରେ କିଏ ଧରିଛି? ମୁଁ ତ ଛାଡ଼ିବା ପାଇଁ ରାଜି ଅଛି, ହେଲେ ଅସଲ କାଠପଦାର ତ ମୋ ବୋପା। ଏ ବିଜୁ, ସେ ନନା ମୋ ବୋପା କାନରେ କି ମନ୍ତ୍ର ଫୁଙ୍କିଲା, ଏ ଭିତରୁ ବାହାରି ଆସି କହୁଛି ସରପଞ୍ଚ ଝିଅକୁ ବାହା ହେଇ ପଡ଼, ବାହା ହେଇ ପଡ଼। ଏ ବିଜୁ, କ'ଣ ଖେଳ ଚାଲିଛି ମୁଁ କିଛି ବୁଝିପାରୁନି।
ତମେ ବୁଝୁନ ଶ୍ରେୟଂଶ ବାବୁ, ବାବୁ ଭାଇନା ତାଙ୍କ ପାଇଁ ଯେତିକି ଭାବୁଛନ୍ତି ତମ ପାଇଁ ବି ସେତିକି ଭାବୁଛନ୍ତି। ଆରେ ତମେ ଆଗକୁ ରାଜନୀତିରେ ଠିଆ ହବ ନା, ଏବେରୁ ବାଟ ପରିଷ୍କାର କଲେ ସିନା ତମେ ଯାଇ ଯାହା ଗୋଟେ କରିବ।
ଏଇ ମୋ ବୋପା ପ୍ରଶଂସା ମୋ ଆଗରେ କର। ଆବେ ତମେ ମାନେ ରାଜନୀତି କରିବ, ମୋର ସେଥିରେ ଗଲା କ'ଣ? ମୋ ବେଗରେ ଫୁଲମାଳ କାହିଁକି ପଡ଼ିବ? ଯଦି ମୋ ବୋପାର ମନ ପ୍ରିୟା ପାଇଁ ଛଟପଟ ହଉଛି, ତାହେଲେ ମୋ ବୋପା ତାକୁ ବାହା ହେଇ। ଆରେ ମୋ ମା ମାନିବାକୁ ରାଜି ଅଛି, କିନ୍ତୁ ଶ୍ରେୟାଂଶ ବାହା ହବନି। ନୋ, ନେଭର।
ହେଲା, ଏବେ ବାହା ତ ହବନି ହବନି କହିଲ ହବନି, ଏତେ ପାଟିତୁଣ୍ଡ କାହିଁକି? ଚାଲ, ଡେରି ହେଲାଣି, ଘରକୁ ଯିବା ଚାଲ।
ଏ ବସ୍ ବେ, ବସ୍, ଚୁପଚାପ ବସ୍। ଆଜି ମୁଁ କହିବି, ତୁ ଶୁଣିବୁ ଚୁପଚାପ।
ପୁଣି କ'ଣ?
ପୁଣି କ'ଣ? ହଁ, କ'ଣ କହୁଥିଲୁ ବିଜୁ? ମୁଁ କ'ଣ କହୁଥିଲି?
ଘରକୁ ଯିବା କଥା।
ଘରକୁ?
ହୁଁ।
ହଁ, ମୁଁ କହୁଥିଲି।
ହୁଁ।
ଯିବା।
ଚାଲ।
ଚାଲ। ଏ ବିଜୁ।
ଏଇଠି ଅଛି।
ଏ ବିଜୁ, ତୋର ଠିକ ମନ ଅଛି ଟି ମୁଁ ଘରକୁ ଯିବା ପାଇଁ କହୁଥିଲି?
ଅଳ୍ପ ସମୟ ତଳେ ତମେ କହିଥିଲ, ଚାଲ ଯିବା।
ଚାଲ। ଏ ବିଜୁ, ମୁଁ ଘରକୁ ଯିବିନି, ଘରେ ମୋ ବାପି ଅଛି। ଗଲା ମାନେ କହିବ ବାହା ହେଇଯା, ବାହା ହେଇଯା, ବାହା ହେଇଯା। ମୁଁ ଯିବିନି, ତୁ ଯା।
ଆଜ୍ଞା, ବିଲ୍।
ବିଲ୍? କୋଉ ବିଲ୍ ବେ? ଯା ଖାତାରେ ଲେଖିଦେ।
ଆଜ୍ଞା, ବାବୁ କହିଲେ ବିଲ୍ ଟଙ୍କା ଦବାକୁ।
ବାବୁ? କୋଉ ବାବୁ ବେ? ଗୋଟାଏ ବାବୁ ମହାପାତ୍ର ମୋ ବୋପା, ତୋର ପୁଣି କୋଉ ବାବୁ? ହଁ, ଏ ବାବୁମାନଙ୍କୁ ବିଶ୍ୱାସ କରନା। ଏ ଶ୍ରେୟାଂଶ ଯାହା କହୁଛି ତୁ ସେୟା କର।
ଶ୍ରେୟାଂଶ ବାବୁ, ବିଲ୍ଟା ଦେଇଦିଅନ୍ତୁ।
କ'ଣ କହିଲୁ ବେ? ହଁ, ଚିହ୍ନିଛୁ ମୁଁ କିଏ? ଶ୍ରେୟାଂଶ। ଗୋଟେ ରାତି ଭିତରେ ତୋ ବାରର ଅବସ୍ଥା ବାର ବଜେଇ ବାଡ଼େଇକି ଚୁନା କରିଦେବି, ଦେଖିବୁ ଦେଖିବୁ ବେ। କୋଉଠି ପୁରେଇବି ତୁ ନିଜେ ବି ଜାଣିପାରିବୁନି।
ଶ୍ରେୟାଂଶ ବାବୁ, ଛାଡ଼। ମ୍ୟାନେଜର ବାବୁ, ତମେ ଯାଅ, ଟଙ୍କା ମିଳିଯିବ, ଚାଲ।
ଆପଣଙ୍କ ଉପରେ ରାଗିଲେ କ'ଣ ହବ? ଆପଣଙ୍କ ବାପା ଧାର ଦେବାକୁ ମନା କରିଛନ୍ତି।
କ'ଣ କହିଲୁ? ମୋ ବୋପା ମନା କରିଛି ତୋତେ କ୍ରେଡିଟ୍ ଦେବା ପାଇଁ? ତାହା ମାନେ ମୋ ବୋପାର ସବୁ ନାଟକ। ଆଜି ଦେଖେଇଦେବି ତାକୁ ତା ଔକାତ। ଶ୍ରେୟାଂଶ ଆଜି ଦେଖେଇବ ତା ଔକାତ ତାକୁ।